ପ୍ରେସିଡେଣ୍ଟ, ମୋ ବାପାର କ୍ୟାରେକ୍ଟର ଖରାପ। ଏଠି ଅଶ୍ୱିନୀରେ ସାର୍, ଅଶ୍ୱିନୀରେ ଇଏ ଆସିନି ଯେ କ'ଣ ପିଇଛନ୍ତି କ'ଣ ନାହିଁ। ଭଦ୍ରକରେ ସାର୍ ଯାଇ କହୁଛନ୍ତି ଯେ ମୋ ବାପା ନିଦ ଟ୍ୟାବଲେଟ୍ ଖାଇ ଦେଇଛନ୍ତି। ନିଦ ଟ୍ୟାବଲେଟ୍ ଖାଇଲେ ସାର୍ ମୋ ବାପା ଏମିତି ଗୁଣୁଗୁଣୁ ଗୁଣୁଗୁଣୁ ହେବେ?
ଦିନକୁ ଦିନ ପୋଲିସ ବର୍ବରତାର ସୀମା ଟପୁଛି। ପୋଲିସ ନିର୍ଯାତନାର ଶିକାର ହୋଇଛନ୍ତି ଭଦ୍ରକ ଅଞ୍ଚଳର ବୈକୁଣ୍ଠ ଦାସ। ପୋଲିସ କର୍ମଚାରୀଙ୍କ ପରିବାର ଲୋକେ ଡିଜିଙ୍କ ନିକଟରେ ନ୍ୟାୟ ପାଇଁ କରୁଛନ୍ତି ଭିକ୍ଷା। ତାହା ଖୋଦ୍ ପୋଲିସ ବିଭାଗ ଦ୍ୱାରା ନିର୍ଯାତନାର ଶିକାର ହେବା ପରେ। ଭଦ୍ରକ ରିଜର୍ଭ ପୋଲିସରେ ହାବିଲଦାର ଭାବେ କାର୍ଯ୍ୟ କରୁଥିବା ବୈକୁଣ୍ଠ ଦାସ ତାଙ୍କର ପରିବାର ସହ ପୋଲିସ କଲୋନୀରେ ରୁହନ୍ତି। ଗତ 25 ତାରିଖରେ ଲୁଗା ଶୁଖାଇବାକୁ ନେଇ ତାଙ୍କ ପଡ଼ିଶା ଘର ସହ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ସେ ସମୟରେ ଥାନା ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ବୈକୁଣ୍ଠଙ୍କ ପ୍ରତି ବହୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇ ଏକ ଘରୋଇ ହସ୍ପିଟାଲରେ ରଖି ଚିକିତ୍ସା କରାଯାଇଥିଲା। ପୋଲିସ ବିଭାଗରେ ଥାଇ ମଧ୍ୟ ଜଣେ କର୍ମଚାରୀଙ୍କୁ ନିର୍ଯାତନା ଦିଆଯିବା ଏବଂ ତାଙ୍କୁ ମାନସିକ ଚାପ ପକାଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବାକୁ ଥାନା ଆଇଆଇସି ଏବଂ ଅନ୍ୟ ଅଧିକାରୀମାନେ ଏହା କରାଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଏହାକୁ ବିରୋଧ କରିବା ସହ ବୈକୁଣ୍ଠଙ୍କୁ ନ୍ୟାୟ ଦେବା ଦାବିରେ ତାଙ୍କର ପରିବାର ଲୋକେ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ପୋଲିସ ଡିଜିଙ୍କୁ ନିବେଦନ କରିଥିଲେ। ହେଲେ ଡିଜିପି ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ବୈକୁଣ୍ଠଙ୍କ ପରିବାରକୁ ହତାଶ କରିଛନ୍ତି ବୋଲି କହିଛନ୍ତି ବୈକୁଣ୍ଠଙ୍କ ପରିବାର। ଅଭିଯୋଗକାରୀଙ୍କ ସୂଚନା ମୁତାବକ, ନ୍ୟାୟ ପାଇବା ଆଶାରେ ଡିଜିପିଙ୍କୁ ଦେଖା କରିଥିଲେ। ହେଲେ ତମ ବାପାଙ୍କର ମାମଲା ରହିଛି ଏବଂ ଏ ଡ୍ରାମାବାଜି ବନ୍ଦ କରି ଆଉ ଏ ମାମଲାରେ ପଶ ନାହିଁ ବୋଲି ଡିଜିପି ସ୍ପଷ୍ଟ ଭାବରେ କହିଥିବା ପରିବାର ଲୋକେ କହିଛନ୍ତି।
ଭଦ୍ରକରୁ ଆସିଥିଲି ସାର୍ଙ୍କଠୁ ନ୍ୟାୟ ମାଗିବା ପାଇଁ। ସାର୍ କହିଲେ ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ଆଇଆଇସି ମୋ ବାପାକୁ ଯେଉଁ ଟାଇପ୍ର ଟର୍ଚର୍ କଲା, ତା ପାଇଁ ମୋ ବାପା ଯେଉଁ ଷ୍ଟେପ୍ ନେଲେ, ସେଇଟାକୁ ନେଇକି ନ୍ୟାୟ ମାଗିବା ପାଇଁ ସାର୍ଙ୍କ ପାଖକୁ ଆସିଥିଲି। ବାକି ସାର୍ କହିଲେ କି ଆଉ ସେସବୁ କରନି କିଛି, ତୁମ ବାପା ନାଁରେ ବହୁତ କମ୍ପ୍ଲେନ୍ ଅଛି, ଆମେ ଶୁଣୁଛୁ, 2 ବର୍ଷ ଚାକିରି ଅଛି, 2 ବର୍ଷ ଚାକିରି ଭଲସେ କରିବା ପାଇଁ ତାଙ୍କୁ କୁହ।
କେଉଁ ଥାନାର ଆଇଆଇସି ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଥିଲା? ଆଇଆଇସି କ'ଣ ଖରାପ ବ୍ୟବହାର କରିଥିଲେ?
ଆଇଆଇସି ତାଙ୍କୁ ଥାନାରେ ବହୁତ ପ୍ରକାର ମାନେ ଭାଷା ଗୁଲଜ କରିକି ତାଙ୍କୁ ତଳେ ବସେଇ ଦେଇଥିଲେ ବିନା ମତଲବରେ। 3 ଜଣ ଏଫଆଇଆର୍ ଦେଇଥିଲୁ, କିନ୍ତୁ 2 ଜଣଙ୍କ ଏଫଆଇଆର୍ କାମ ହେଲା। ପୁଣି 27 ତାରିଖ ଦିନ ରାତିରେ ଆଉ ଗୋଟେ ଏଫଆଇଆର୍ କାମ କଲେ, ବାକି ଆମ ଏଫଆଇଆର୍ ଅଧାରୁ ନେଇଗଲେ। ସେଇଟା କହିଲା ବେଳକୁ ସାର୍ ବୁଝିଲେନି, ଆଉ କ'ଣ କରିବୁ।
ଡିଜି ବର୍ତ୍ତମାନ କ'ଣ କହିଲେ?
କହିଲେ କି ଆଉ ସେ ଡ୍ରାମା ଫାମା ଇଏ କରନି, 2 ବର୍ଷ ଚାକିରି ଅଛି, ଭଲରେ କରିବା ପାଇଁ କୁହ, ଯଦି ନ ହେବ ତାହେଲେ ବାହାର କରିଦେବେ।
ତେବେ ବୈକୁଣ୍ଠ ମେଡିକାଲରୁ ଏବେ ଡିସଚାର୍ଜ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ହୋଇନଥିଲେ ହେଁ ମାନସିକ ଚାପରେ ଏବେ ବି ରହୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଡିଜିପିଙ୍କ ଏଭଳି ଉତ୍ତର ଶୁଣିବା ପରେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ବୈକୁଣ୍ଠଙ୍କ ପରିବାର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।